ଜୟପୁର ପୌରପାଳିକାରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। ଏନେଇ ପୌର ପରିଷଦର ମୁଖ୍ୟ ଅତିଥି ଭାବରେ ଜୟପୁର ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୌର ଉପାଧ୍ୟକ୍ଷ ବି ସୁନୀତା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ଉପସ୍ଥିତ ରହି ସ୍ୱାୟତ୍ତ ଶାସନ ଦିବସ ପାଳନ କରିଥିଲେ। ଚଳିତ ବର୍ଷ ସହରର 28ଟି ୱାର୍ଡରେ ପତାକା ଉତ୍ତୋଳନ କରାଯିବା ସହ ପରିଷଦରେ ପତାକା ଉତ୍ତୋଳନ କରାଯାଇଥିଲା। ସହରର ଉନ୍ନତିକରଣ ହୋଇଥିବା ତିନୋଟି ମହାପୁରୁଷଙ୍କର ପ୍ରତିମୂର୍ତ୍ତି ଉଦ୍ଘାଟନ କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। କୋଭିଡ ହସ୍ପିଟାଲ ସମ୍ମୁଖରେ ଥିବା ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ସହ ପରିସରର ଉନ୍ନତିକରଣ, ଟାଉନ ହଲ୍ ନିକଟରେ ଡଙ୍ଗା ଆକାରରେ ସଜ୍ଜିତ କରାଯାଇ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନ, ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଗଜପତି ମହାରାଜ ଏବଂ ପ୍ରଥମ ବିଧାୟକ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ଉନ୍ନତିକରଣର ଉଦ୍ଘାଟନ ହୋଇଛି। ସମସ୍ତ କାର୍ଯ୍ୟକ୍ରମର ବିଧାୟକ ବାହିନୀପତିଙ୍କ ସହ ପୌର ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, ଉପାଧ୍ୟକ୍ଷ ବି ସୁନୀତା, ଉପନଗରପାଳ ଦେବବ୍ରତ ପ୍ରଧାନ, ଏସ୍ଡିପିଓ ଅରୂପ ଅଭିଷେକ ବେହେରା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ପୌର ଯନ୍ତ୍ରୀ ବିଶ୍ୱନାଥ ପାତ୍ର, ସମସ୍ତ କାଉନସିଲର, ପୌର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ପରେ ଜୟପୁର ବାବା ସାହେବ କଲ୍ୟାଣ ମଣ୍ଡପରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପୌର ପରିଷଦର ଶ୍ରେଷ୍ଠ କର୍ମଚାରୀମାନଙ୍କୁ ପୁରସ୍କାର, ଗତ ଦିନରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଏବଂ ପ୍ରମାଣପତ୍ର ପ୍ରଦାନ, ସଫେଇ କର୍ମଚାରୀଙ୍କୁ ପୋଷାକ, ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।
ଏ ଭବାନୀ।
ଆନନ୍ଦ ଉପଭୋଗ କରିବା ପାଇଁ ଆସିଛନ୍ତି ପ୍ରାୟ ଲେଖେ। ମୁଁ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ଭାଗ ନେଇଥିଲେ, ପ୍ରତିଯୋଗିତାରେ ଭାଗ ନେଇଥିଲେ, ନାଚ ଗୀତକୁ ଆରମ୍ଭ କରି, ଡିବେଟକୁ ଆରମ୍ଭ କରି
ଏବଂ ଦେବପ୍ରସାଦ ମହାନ୍ତି।
ଗୁରୁ ଇଆଡ଼େ।